ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲ ଅଛନ୍ତି ସମସ୍ତେ ଆଉ ଭଲ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲ ଭଲ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ଦିନେ ପଢ଼ିଦିନି ଆଉ ତାପରେ ଆଉ ପଢ଼ିନି। ତ ଏକ୍ଜାମ୍ ଅଛି ସୋମବାର ଦିନ, ଇଣ୍ଟରନାଲ୍ ଏକ୍ଜାମ୍। ତ ମୋତେ ଲାଗୁଛି କାଲି ମୁଁ ପଳେଇବି ସାୟଦ। ଦେଖो ତ कैसे क्या। ଏ ଭାଇ, ଏ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ଉତ୍ପାତ ହେଉଛି ମୋ ସହିତ। ଏଟା ହେଉଛି ଖାଇବା ପରେ। କ'ଣ ପଡ଼ିଗଲା ନା କ'ଣ? ହଉଛି ଦେଖନ୍ତୁ କ'ଣ ଦେଲ, ଦେଖିଲ ନା? ଦେଖିବ। ହଁ, ଏବେ ଟାଣିଲ ଦେଖିବା, ହେଲା। ଖିଆ ଖୁଇ ସରିଗଲା, ମୁହଁ ଧୁଆ ବି ସରିଗଲା। ଏବେ ଫିଷ୍ଟ କରିବୁ, ଆମେ ଯିବୁ ହଦଗଡ଼, ଏଇଠୁ 30 କିଲୋମିଟର ଘର ପାଖରୁ। ତ ଚାଲନ୍ତୁ ଯିବା। ଗାଡ଼ି ଆଣିଲିନି, ଗାଡ଼ି ସଫିସିଏଣ୍ଟ ଅଛି ଆମ ପିଲାଙ୍କ କତିରେ, ତ ସେଥିପାଇଁ ଯାଉଛୁ। ଆସ ଆସ। ତ ସ୍କୁଟିଟା ଆମର, ଏଇ ସ୍କୁଟିଟା ନେଇକି ଯିମୁ। ଏଇଟା ଦେଖନ୍ତୁ, ଆମ ସାମାନଟା ରେଡ଼ି ହେଇଯାଇଛି। ତ ଫୁଏଲ୍ ଉପରେ ମୁଁ ଜାଣିନାହିଁ, ଯାଅ ବାହାର କରିଦେନୁ।
ଏଟା ହଉଛି ନା।
ଭାଇ, ଅଫରୋଡିଂ ର ମାହୋଲ, ପୁଣି ଗ୍ଲାମର ଗାଡ଼ିରେ ମଜାଟା ନିଆହଉଛି ଅଫରୋଡିଂ ର ଗାଡ଼ି ସହିତ। ଗାଁ କଥା ମନେ ପଡ଼ିଗଲା ୟାର। ଏଟା ହେଲା ଗାଁ ବଣ, ଗାଁ ପାହାଡ଼ ବ୍ଲଗ ଦେଖିଥିଲେ ଆପଣମାନେ। ଏଇଟା ଦେଖନ୍ତୁ ଆମ ଗାଁ ବଣ। ଏଇଟା ଗୋଟେ ଟ୍ରାଇବାଲ ମାନଙ୍କ ହାଟ ବସେ ଏଇଠି। ଆପଣ ଦେଖନ୍ତୁ, ବଡ ହାଟ ସେପଟରେ, ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ।
ବଢିଆ ଥିଲା ସେଦିନ।
ବହୁତ ଭଲ
ଏଇ ଯୋଉ କେତେ ଦୂର ତ ଆଇଲା ବେଳକୁ କେଠୁ ତୁ କଣ ଲଦାଖ ରୋଡ ନା କଣ ବାପନ?
ଓ ଗାଁ ରାସ୍ତାରେ ଏମିତି ଟର୍ନ ନେଇ ମାନେ ମାଇଣ୍ଡ ବ୍ଲୋଇଂ ୟାର। I can not explain about this road.
Riding
ଓ ଭାଇ ସାହେବ, ଓହୋ।
ଦେଖ। ଏଟା ଗୋଟେ ଆଣିବୁ ମାନେ
ଲଦାଖ ଭ୍ୟୁ ଭାଇ, ଲଦାଖର ରାଇଡିଂ। ହୋ ଇଏ ଚାପି ଆପଣ ଦେଖନ୍ତୁ ୟାର ଭିଉଟା କେମିତି ଅଛି। ଆମେ ଏଇପଟେ ଦେଖିବା। ୟୁଟ୍ୟୁବ ଇନଷ୍ଟା ପାଇଁ ବନଉଛି ନା, ପରିଶ୍ରମଟା ଦେଖୁଛୁ ତ ଶିବୁନୁ?
ନିହାତି ନିହାତି। ମାନେ କଣ ହବ, ପରିଶ୍ରମ ତ ହବ।
ଖାଇଦବା ଟିକେ ଏବେ। ହଁ, ତାର ଖାଇବା ଖୁଇ ସରିଗଲା, ପୁଣି ଏବେ ଯିବାକୁ ପଡ଼ିବ। ପଛ ପଟ ଆପଣମାନେ ଦେଖିପାରୁଥିବେ, ପାହାଡ଼କୁ ପାହାଡ଼ ପୁରା ଲାଗି ଲାଗି ରହିଛି। ଆଉ ଇଏ ଦୃଶ୍ୟ ଭାଇ, ଦେଖିଲା ଭଳିଆ ଦୃଶ୍ୟ ଏଇଟା। ଆପଣମାନେ ଦେଖିଦିଅନ୍ତୁ, ଗୋଟେ ପାହାଡ଼, ତା ପଛପଟର ଗୋଟେ ପାହାଡ଼, ଏପଟର ଗୋଟେ ପାହାଡ଼। ଘର ଦେଖନ୍ତୁ କେମିତି ହେଇଛି।
ଇଏ ଭାବୁଥିବେ
ମାନେ ଟ୍ରାଇବାଲ ଭିଡିଓ କ୍ୟାପଚର କରନ୍ତୁ ଆଉ ତାକୁ ଷ୍ଟୋର କରି ରଖନ୍ତୁ। ଆଉ ଷ୍ଟୋର କରିବାର ବହୁତ ଭଲ ଉପାୟ ଗୋଟେ YouTube. That's why I choose the YouTube platform. ତ ଆମ ପଟିଆ ଏଇଟା ହେଉଛି ନବୋଦୟ ସ୍କୁଲ। ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି, ଆମ ଡିଷ୍ଟ୍ରିକ୍ଟ ନୁହଁ। ଝାଡ଼େଶ୍ୱର ଜବାହର ନବୋଦୟ ବିଦ୍ୟାଳୟ। ତ ଦେଖିଦିଅନ୍ତୁ ପାହାଡ଼ର ଭ୍ୟୁ।
ପିକନିକ।
ଏଇଟା ପିକନିକ ସ୍ପଟ ଏଇପଟରେ ପଡ଼ିବ। ଏଇପଟ ଯୋଉ ରୁଟ୍ ରହିଲେ, ରୁଟ୍ରୁ ହିଁ ଏଇପଟ ଆପଣଙ୍କୁ ବାଇ ରୁଟ୍ ନେଇତେ ପଡ଼ିବ।
ଆଉ ଏପଟେ
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବୁଝ ଆଉ ବ୍ୟାଗରେ ବି ଜିନିଷ ସାମାନ ଲୋଡ୍ ଅଛି। ୱାଟର କ୍ରସିଂ ଅଛି, ୱାଟର କ୍ରସିଂଟାକୁ ଗାଡ଼ି ସହିତ ପାର କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ୟାଣ୍ଟଟା ତ ଓଦା ହେଇଛି, ତ ପ୍ୟାଣ୍ଟଟା ଖୋଲିକି ବ୍ୟାଗରେ ପୁରେଇକି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଆଉ ଦେଖିଦିଅନ୍ତୁ ପ୍ଲେସ୍ଟା କେମିତି ଅଛି। ପ୍ଲେସ୍ ଦେଖେଇଦେ। ପ୍ଲେସ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଏନ୍ଜୟ କରିବାର ଅଛି, ଫିଷ୍ଟ କରିବାର ଅଛି। ତ ସେମାନେ ଆସିବା ପାଇଁ ବହୁତ ସାରା ଲେଟ୍ ଅଛି। ତ ଆସିଲା ପର୍ଯ୍ୟନ୍ତ ଆମକୁ ଗୋଟେ ପ୍ଲେସ୍ ଡିସାଇଡ଼୍ କରିବାକୁ ପଡ଼ିବ, ତାପରେ ହିଁ ଖୋଜାଖୋଜି କରିକି ଭୋଜି ଭାତ ଆରମ୍ଭ କରିବା। ତ ଯିବା ଅଫରୋଡ଼ିଂ କରିବା ପାଇଁ। ଆଉ ୱାଟର କ୍ରସିଂ ତ ଆପଣମାନେ ଦେଖିଥିବେ ଲଦାଖର, ଇଏ ହେଉଛି ଆମ ଓଡ଼ିଶାର ୱାଟର କ୍ରସିଂ। ତ ଓଡ଼ିଶା ୱାଟର କ୍ରସିଂ କେମିତି ପାର କରାଯାଉଛି ଦେଖନ୍ତୁ।
ଫୁଟି ଫୁଟି ପଶି ପାରିବନି ନା? ବାପନ, ମୁଁ ଏଇପଟରୁ ହିଁ ଉଠେଇବି ବାପନ, ବୁଝିଲ ନା? ପ୍ୟାଣ୍ଟ ଟେକି ନାହିଁ। ଭାଇ ସାହେବ, କଣ ଯାଉଛି ବେ ଗାଡି! ହଁ, ଦେଇଗଲା। ସାଇଲେନ୍ସର ଭିତରକୁ ପାଣି ପଶିଲାଣି। ଆପଣ ସାଇଲେନ୍ସର ଭିତରକୁ ପାଣି ପଶି ଯାଇଛି। ବାह, କଣ ଅଫରୋଡିଂ ବେ! ସେଇଠି ରଖିଦେ।
ଏଭଳିଆ ଚପଲ ପିନ୍ଧିକି ଆସୁଛନ୍ତି, ଭୁଲରେ ବି ଆସିବେନି, because ଦେଖନ୍ତୁ ପରିସର ଟିକେ। ହଁ, ନା ଛସରି ହେଉଛି, ତ ଆପଣମାନେ ଟିକେ ଅଲଗା ଚପଲ ପିନ୍ଧିକି ଆସିବେ। ଆପଣମାନେ କୁହନ୍ତି କି କେଉଁ ଗାଡ଼ି ବେଷ୍ଟ ଅଫରୋଡ଼ିଂ କରିବ? ଭାଇ, ଯୋଉଟା ଆପଣଙ୍କ ପାଖରେ ଅଛି ତାକୁ ହିଁ ଅଫରୋଡ଼ିଂ କ୍ୟାପାବିଲିଟି ବନାନ୍ତୁ, ସେଇଟା ହିଁ ବେଷ୍ଟ ଆପଣଙ୍କ ପାଇଁ।
ଆମେ ଯାଇ ବର୍ତ୍ତମାନ ପ୍ଲେସ୍ ରେଡି କରିଦେବା। ତାପରେ ଚୁଲି ଦେଖିବା କେମିତି କ'ଣ ଏଠି ସିଷ୍ଟମ ଅଛି। ଚୁଲି ସରିଲା ପରେ ଆମେ ରେଡି କରୁଥିବା।
ଆଚ୍ଛା।
ବର୍ତ୍ତମାନ କାଠ ଫାଠ ବି ରେଡି କରତେ ପଡ଼ିବ, ଦୁନିଆ ଜିନିଷ ଅଛି କାଠ।
ଭିଡିଓ ସୁଟିଂ ହେଉଛି ଏଇଟା, ତା ଇନଷ୍ଟାଗ୍ରାମ ଆଇଡ଼ିରେ ଆସିବ। ତା ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ତାର ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ ନେଇଛି, ତ ଦେଖିବେ ଏଇ ଜିନିଷଟାକୁ ଦେଖିବେ, ଏବେ ୟୁଟିଲାଇଜ୍ କରିକି ମୁଁ ତାକୁ ଗୋଟେ ବଢ଼ିଆ କ୍ଲିପ୍ଟେ ନେବି ତାର। ଆଉ ପାହାଡ଼ ବି ତ ଜୁତା ଭାସିଗଲା ରେ, ଉପର ବାଟେ ଜୁତା ଭାସିଲା। ଇଏ ଭାଇରେ, ପଡ଼ିକି ମନେ ମୁଁ ଜୁତା ଖୋଜିତେ ଯାଉଛନ୍ତି ସାର୍, ମୋ ଜୁତା ଭାସି ଯାଇଛି। ମାଣ୍ଡା ବାବା ମାଲିକ ଷ୍ଟ୍ରାଇକ୍ ଡାଉନ୍। ଆସିଲୁ, ଏଇଠି ହିଁ ଫିଷ୍ଟ ହେଇଥିଲା, ତ ଏଇଟାକୁ ଟିକେ ସଫାସୁଫି କରିକି ଏଇ ଜାଗାଟାକୁ କରିଦେବା। ଏଇଟା ଗଛ ଛାଇଟା ବି ପଡ଼ିବ। ତାଙ୍କର ସରିଗଲାଣି, ତ ସେମାନେ ଆସିକି ପହଞ୍ଚିଗଲେ। ଆଉ ଗୋଟେ ଦାଦା ଆଇଲେଣି, ଜାଣିଛୁ ନା?
ତାସ ଖେଳ ନା ଏଠି।
ତ ଦାଦା ହେଇଥିବ କାଠ ଆଣିବା ପାଇଁ। ଏପଟେ ପୁରା ସଫା ହେଇଗଲାଣି, ଏଇଟା ଚୁଲି କରିଦେବା। ଚୁଲି କରିସାରିଲା ପରେ ଏଇଟା ସଫା ହେଇକି ଗୋଟେ ବୁରା ଆଣା ହେଇଛି, ପକା ହେଇକି ବସା। ଗାଡ଼ି ପଳେଇ ଆଇଲା, ଓନ୍ଲି ବାଲ୍ଟିଟା ନେଇଯାଉଛି। ମାଂସ ଟିକେ ଧୋଇଦେବା ଯାଇକି, ବାଲ୍ଟିର ପାଣି ବି ଆଣିବା। ତ ଅଧିକା ପାଣି ହେଉଛି, ଏପଟିକି ଚାଲ ରଖିଦେବା, ନହେଲେ ଇଏ ହେଇଯିବ ନା।
ଆଗେ କାମ କରିବା ଶୁଣ ତାପରେ ଢାଲ।
ମାଂସ ଡାଲିଦେବା। ଠିକ୍ ଅଛି, ହଉ ନା ବେ, ଯିବୁ ଏଇ ସାଙ୍ଗେ ପୁଣି।
क्यों टेंशन ले रहे हो? କିଛି नहीं होगा। हम हैं।
କିଏ ହାଣୁଛି ମତେ କହିଲୁ?
ହାଣୁ।
ତ କାଠ ବି ଆସିଲାଣି ସେପଟର, କାଠ ଆସିଗଲା ଆମର।
ଏ ଦେଖୁନୁ ମାଛ ବୟସ ରାତି।
ବାଲ୍ଟି ଧୁଆ ହେଇଗଲା, ଚିକେନ ନେଇ ଚାଲୁନୁ ପାଇଁ ଗୋଟେ ପଥର, ବଡ଼ ପଥର। ଆଉ ଏଇ ଯେଉଁ ନ୍ୟାଚୁରାଲ ସାଉଣ୍ଡ ନା, ମୋତେ ବହୁତ ପସନ୍ଦ ୟାର। ଦେଖିପାରୁଥିବେ ଜାଗା କେମିତି ଅଛି। ଏପଟରେ ଖଡ଼ା ବି ପକାଉଛନ୍ତି ମାଛ ଧରିବା ପାଇଁ। ତ ବହୁତ ବଢ଼ିଆ ପ୍ଲେସ୍ଟି ଏଇଟା। ଆପଣମାନେ ଯଦି ଚାହୁଁଛନ୍ତି ଏଇ ଜାଗାକୁ ଆସିବା ପାଇଁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଟିକେ ଚେକ୍ ଆଉଟ୍ କରିଦେବେ। ୟାର, ଜୋତା ଟିକେ ଭଲ ପିନ୍ଧିକି ଆସିବେ। ଏଇଟା ହିଁ ଡ୍ୟାମ୍ଟା, ଟୋଟାଲି ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି ଏଇ ଡ୍ୟାମ୍ଟା। ତ ସେପଟରୁ ପାଣି ବି ଛଡ଼ା ହେଇନି ବେଶୀ, ଅଳ୍ପ ଅଳ୍ପ ପାଣି ଆସିଛି। ପିକନିକ୍ ପ୍ଲେସ୍ ପାଇଁ ଇଏ ବହୁତ ବଢ଼ିଆ ସୁଇଟେବୁଲ୍ ଜାଗା ଏଇଟା। ଦେଖିପାରୁଥିବେ ଚାରିପଟରେ ପାହାଡ଼ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଓହୋ, ଗଲା ମୋର କଣ୍ଟା ପଶିଯାଇଛି ତା ଜୋତାର, ତ ଖୋଲା ହଉଛି ହେଲାଣି। ହରିରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ये क्या हुआ? ହଁ, କାହାକୁ କହୁଛି, ଏଠି କେହି ଲୋକ ନାହାନ୍ତି।
ତୁ ଖାଇଦଉନୁ ଟିକେ, କଣ ଅଛି?
ବନ୍ଧୁ, ଆମ ବନ୍ଧୁ ସବୁ ପିସା ତାର ଖାଇଲାଣି ତାର ରୋଷେଇଟା। ଆମ ହାଇଦ୍ରାବାଦ ବାବର୍ଚିଟା। ଆରେ, ହେଭି ବ୍ଲଗର ଗୋଟେ। ମୁଁ ଥିଲୁ 5-6 ଜଣ, କିନ୍ତୁ ହେଇଗଲୁ କେତେ ଜଣ ଦେଖ।
4 ଦିନ ପରେ ମୁଁ ଆଜି ଶାନ୍ତି।
ତ ମୋ ଗାଡ଼ି ଫାଇନାଲି ଆସିକି ପହଞ୍ଚିଗଲା ଉପରେ। ବଟ୍ ସେ ଗାଡ଼ିଟାକୁ ଦେଖିବ କେମିତି ପାର କରିବ। ସେ ଗୋଟେ ହେଭି ଡ୍ରାଇଭର, ଟୋଟାଲି ବନ୍ଦ କରିବନି ଗାଡ଼ି, ସେ ନେଇକି ଆସିବ। ଦେଖିଦିଅନ୍ତୁ ଏଇଟା ପାହାଡ଼ର ଦୃଶ୍ୟ। ପାହାଡ଼ ସହିତ ଗାଡ଼ିଟା ସେ ଯେମିତି ଆଣିବ, ତା ଦୃଶ୍ୟଟା ଦେଖିଲେ ଆପଣମାନେ ହସି ହସି ଗଡ଼ିବେ କି କାନ୍ଦି କାନ୍ଦି ଗଡ଼ିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଡ଼ି ପହଞ୍ଚିବ ନା? ଗାଡ଼ି ପହଞ୍ଚିବ ନା ଦାଦା? ହଁ, ପଛପଟର ଭ୍ୟୁ କିଛି ଏମିତି ଅଛି। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଲରେ ରଖନ୍ତୁ ମଧ୍ୟ।
ଟାଟା।
Do struggle, be happy. Thank you so much for watching this video. Thank you so much.